ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? Option A Jagannath Das, option B Balaram Das, option C Achyutananda Das, option D Yashwant Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କେଉଁ ଭାଷାରେ ରଚିତ? Option A Sanskrit, option B Hindi, option C Odia, option D Telugu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ମୁଖ୍ୟ ବିଷୟ କ'ଣ? ଅପସନ୍ ଏ ଯୁଦ୍ଧ, ଅପସନ୍ ବି ଭକ୍ତି, ଅପସନ୍ ସି ସମାନତା ଓ ଛୁଆଁଛୁଆଁ ନିରାକରଣ, ଅପସନ୍ ଡି ରାଜନୀତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମାନତା ଓ ଛୁଆଁଛୁଆଁ ନିରାକରଣ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣରେ ମାତା ଲକ୍ଷ୍ମୀ କେଉଁ ଘରକୁ ଯାଇଥିଲେ? ଅପସନ୍ ଏ ରାଜାଙ୍କ ଘର, ଅପସନ୍ ବି ଚଣ୍ଡାଳ ଘର, ଅପସନ୍ ସି ବ୍ରାହ୍ମଣ ଘର, ଅପସନ୍ ଡି ବ୍ୟବସାୟୀ ଘର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚଣ୍ଡାଳ ଘର। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କୁ କିଏ ମନ୍ଦିରରୁ ବାହାର କରିଥିଲେ? Option A Balabhadra, option B Subhadra, option C Jagannath, option D Narada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଳଭଦ୍ର। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କେଉଁ ଯୁଗରେ ରଚିତ ହୋଇଥିଲା? ଅପସନ୍ ଏ 12 ଶତାବ୍ଦୀ, ଅପସନ୍ ବି 13 ଶତାବ୍ଦୀ, ଅପସନ୍ ସି 15 ଶତାବ୍ଦୀ, ଅପସନ୍ ଡି 17 ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 15 ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣରେ କେଉଁ ଦେବୀଙ୍କ ବର୍ଣ୍ଣନା ଅଛି? Option A Saraswati, option B Parvati, option C Lakshmi, option D Durga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ଶିକ୍ଷା କ'ଣ? ଅପସନ୍ ଏ ଧନ ସଂଗ୍ରହ, ଅପସନ୍ ବି ଅହଙ୍କାର, ଅପସନ୍ ସି ସମାନତା ଓ ପବିତ୍ରତା, ଅପସନ୍ ଡି ଯୁଦ୍ଧ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମାନତା ଓ ପବିତ୍ରତା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କେଉଁ ସମ୍ପ୍ରଦାୟ ସହ ଜଡ଼ିତ? ଅପସନ୍ ଏ ଶୈବ, ଅପସନ୍ ବି ବୈଷ୍ଣବ, ଅପସନ୍ ସି ଶାକ୍ତ, ଅପସନ୍ ଡି ବୌଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଓଡ଼ିଶାର କେଉଁ ସଂସ୍କୃତି ସହ ଜଡ଼ିତ? ଅପସନ୍ ଏ କୃଷି ସଂସ୍କୃତି, ଅପସନ୍ ବି ଜଗନ୍ନାଥ ସଂସ୍କୃତି, ଅପସନ୍ ସି ଶିଳ୍ପ ସଂସ୍କୃତି, ଅପସନ୍ ଡି ସମୁଦ୍ର ସଂସ୍କୃତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ସଂସ୍କୃତି।